The Fox, the Hen and the Drum. କୋକିଶିଆଳି, କୁକୁଡ଼ା ଓ ଢୋଲ। ସମଗ୍ର ଶିକ୍ଷା ଅନ୍ତର୍ଗତ ବୁଲବୁଲ ସିରିଜର ଆଉ ଗୋଟିଏ ସୁନ୍ଦର ଗପଟିଏ। ଦିନେ ଗୋଟିଏ କୋକିଶିଆଳି ଶିକାର କରିବା ପାଇଁ ବାହାରିଲା। ଦିନ ଦ୍ୱିପହର ହୋଇଗଲା, ସେ କିଛି ଶିକାର ପାଇଲା ନାହିଁ। "ମୁଁ ଏବେ ହାଲିଆ ଓ ଭୋକିଲା" କହି କାନ୍ଦିଲା। ଠିକ୍ ସେତିକିବେଳେ କୋକିଶିଆଳି ଦେଖିଲା, ଗୋଟିଏ କୁକୁଡ଼ା ବୁଦା ମୂଳରେ କୀଟ ବାହାର କରୁଥିଲା। ସେ ଭାବିଲା, "ଆଃ, ଯାହା ବି ହେଉ ଶେଷରେ ଖାଦ୍ୟ ମିଳିଲା" ଏବଂ ସେ ବୁଦା ପଛରେ ଲୁଚିଗଲା। ସେ ଶିକାର ନିକଟକୁ ଆଗେଇବା ସମୟରେ ଅଟକିଗଲା। କୋକିଶିଆଳି ଗଛରୁ ଟପ୍ ଟପ୍ ଶବ୍ଦ ଶୁଣିବାକୁ ପାଇଲା। ସେ ନିଜକୁ ନିଜେ ପଚାରିଲା, ଏହି ଉଚ୍ଚ ସ୍ୱର କେଉଁଠୁ ଆସିଲା? ସେ ଠିକ୍ କରିନେଲା, ଏହା ମଧ୍ୟ ଏକ ଶିକାର। "ମୋର କି ଭାଗ୍ୟ! ମୁଁ ସକାଳୁ କିଛି ପାଇନଥିଲି। ବର୍ତ୍ତମାନ ମୋ ସମ୍ମୁଖରେ ଦୁଇଟି ଶିକାର ଅଛି।" ସେ ଖୁସି ହୋଇଗଲା। ପର ମୁହୂର୍ତ୍ତରେ କୋକିଶିଆଳି ବୁଦା ମୂଳରୁ ବାହାରିଲା ଓ ଗଛ ଆଡ଼କୁ ଦୌଡ଼ିଲା। କୋକିଶିଆଳି ଆସୁଥିବା ଦେଖି କୁକୁଡ଼ା ଗଛ ମୂଳରୁ ଉଡ଼ି ପଳାଇଲା। ତା'ପରେ କୋକିଶିଆଳି ଗଛ ଉପରକୁ ଚଢ଼ିଗଲା। ଦେଖିଲା, ଗଛ ଉପରେ ଗୋଟିଏ ଢୋଲ ବନ୍ଧା ହୋଇଛି। ଯେତେବେଳେ ପବନ ବହିଲା, ଗଛର ଡାଳଗୁଡ଼ିକ ଢୋଲରେ ପିଟି ହେଲା। ଯେତେବେଳେ କୋକିଶିଆଳି ଢୋଲକୁ ଦେଖିଲା, ସେ ତା ଉପରେ ବସି ପଡ଼ିଲା ଓ ଦାନ୍ତ ଓ ନଖ ସାହାଯ୍ୟରେ ଢୋଲକୁ କାଟିଦେଲା। "ମୁଁ କେତେ ବୋକା!" ସେ ନିରାଶ ହୋଇ କହିଲା, "କାରଣ ଢୋଲ ମଧ୍ୟରେ ପବନ ଥିଲା। ଆଜି ମୋର ଲୋଭ ପାଇଁ ମୁଁ ଭୋକିଲାରେ ଘରକୁ ଯିବି।" ପିଲାମାନେ, ବୁଝିଲ ତ କୋକିଶିଆଳି ଲୋଭ କରିଥିବାରୁ କିପରି ଉପାସରେ ରହିଲା? ଗପଟି ଶୁଣିଥିବାରୁ।